ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆପଣଙ୍କୁ କିଏ କିଛି କହିଦେଇଛି କି? କିଏ କିଛି ଏମିତି ଜିନିଷ କହିଦେଇଛି ଯାହାଦ୍ୱାରା ଆପଣଙ୍କ ମନ ଦୁଃଖିତ ହେଇଯାଇଛି? ଆପଣ ଆଜି ଦୁଃଖିତ ଅଛନ୍ତି କି? କାହିଁକି ନା ଆପଣଙ୍କ ମନକୁ କିଏ ଆଜି ବହୁତ ଧକ୍କା ଦେଇଦେଇଛି କି କିଏ ଏମିତି ଗୋଟେ ଜିନିଷ କରିଦେଇଛି କି ଯାହାଦ୍ୱାରା ଆପଣଙ୍କ ଭରସା ବି ତୁଟି ଯାଇଛି, କି ଆପଣ ଭରସା ସେଥିରେ କିଏ ଖେଳି ଦେଇଛି, ଆପଣଙ୍କୁ ଏମିତି ଡିପ୍ରେସ୍ଡ ଫିଲ୍ ଲାଗୁଛି କି? କିନ୍ତୁ ଗୋଟେ ଜିନିଷ ଅନୁମାନ କରି ଭାବନ୍ତୁ, ଯୋଉ ଲୋକ ଆପଣଙ୍କୁ କିଛି କହିଦେଲା କି ଯୋଉ ଲୋକ ଆପଣଙ୍କର ଅଗେନ୍ଷ୍ଟରେ କିଛି କାମ କରିଦେଲା, ସେଟା ତ ସେଇ ଲୋକର କାମ ନା, ଯାହା ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ। ଯାହା ଉପରେ ଆପଣଙ୍କର ବିଶ୍ୱାସ ଥିଲା, ସେ ଯଦି ଆପଣଙ୍କ ସାଥିରେ ବିଶ୍ୱାସଘାତକତା କାମ କରିଦେଲା, ସେଟା କଣ ଆପଣଙ୍କ କଣ୍ଟ୍ରୋଲରେ ଥିଲା କି? ସେଟା ସେଇ ଲୋକ କଲା। କିନ୍ତୁ ଆମେ ଆଫେକ୍ଟ ହେଇଯାଉଛେ ଏମିତି କାହିଁକି? ଯେତେବେଳେ ଗୋଟେ ଲୋକ କିଛି ଗୋଟେ ଖରାପ କହିଦଉଛି କି କିଛି ଗୋଟେ କାମ ଏମିତି କରୁଛି, ଆମେ ସେଇ ଜିନିଷକୁ ଗୋଟେ ଇମୋସନ ଆଟାଚ କରିଦଉଛେ, ହଁ ନା ନାଇଁ? କାହିଁକି ନା ଆମେ ଭାବୁଛେ ଯେ ଆରେ ହେ, ମତେ ସେ ଏମିତି ଜିନିଷ କହିଦେଲା ଯୋଉଥି ଯୋଗୁଁ ମତେ ଖରାପ ଫିଲ୍ ହଉଛି। ଫିଲ୍ କଣ ପାଇଁ ହଉଛି ନା କାରଣ ହଉଛି ସେ ସେମିତି କହିଦେଲା ବୋଲି ଆମେ ସେଟା ଫିଲ୍ କରିବା ଆରମ୍ଭ କରୁଛୁ। ତା ମାନେ ଆମେ ତାର କର୍ମକୁ ଆମେ ଗୋଟେ ଚାର୍ଜ ଦଉଛେ, କାହିଁକିନା ଆମେ ଗୋଟେ ଫିଲିଂ ଦଉଛେ। ସେ ମୋ ପ୍ରତି ଖରାପ କାମ କଲା, ମତେ ଭଲ ଲାଗୁନି, ଆମେ ଫିଲିଂ ଦଉଛେ। ତା ମାନେ ଏଇଆ କି ସେ ଯୋଉ ଜିନିଷଟା କରୁଛି, ଆମେ ସେ ଜିନିଷକୁ ଭ୍ୟାଲ୍ୟୁ ଦେଇ ଦଉଛେ। ଧର ମତେ କିଏ ଗୋଟେ ଜିନିଷ ଆସି, କୋଉ ଗୋଟେ ଲୋକ ଆସି ମତେ କହିଦେଲା କି ହଁ, ତୁ ଗୋଟେ ଲେଟ୍ ଅସ୍ ତୁ ଗୋଟେ ଗାଲୁଆଟେ କି ତୁ ଗୋଟେ କୁକୁରଟେ। ଯଦି ମୁଁ ସେଇଟା ସେ ଲୋକ କହିଦେଲା ବୋଲି ମୁଁ ମୋ ନିଜକୁ, ହେ ସେ ମତେ କୁକୁର କହିଦେଲା ବୋଲି ମୁଁ ନିଜକୁ କହିବା ଆରମ୍ଭ କଲି, ମୁଁ କଣ ସତରେ ଏମିତି ଗୋଟେ କହିଦେଇ ପଳେଇଲା, ଯଦି ମୁଁ ନିଜେ କହିବା ଆରମ୍ଭ କରିଦେଲି, ତା ମାନେ କଣ ମତେ କଣ ମୋ ଉପରେ ଭରସା ନାହିଁ? ମୁଁ କଣ ନିଜେ ଜାଣିନି ମୁଁ କଣ, ମୁଁ କିଏ? ତ ଯଦି ମୁଁ ଠିକ ଜାଣିଛି ମୁଁ କିଏ, ଆଉ ଯେକୌଣସି ଲୋକ ଆସି ଯାହା କହିଦେଲେ ମତେ ଫରକ କଣ ପଡୁଛି? ହଁ, ସେ କହିଦେଲା, କହିଦେଲା, ଗଲା, ତା ସହିତ ବାଟରେ ଗଲା। ପ୍ରୋବ୍ଲେମଟା ସେତେବେଳେ ଆସେ ଯେତେବେଳେ ଆମେ ଦେଖୁ କି ଯେତେବେଳେ କିଛି ନିଜ ଲୋକ ସେମାନେ ଆସି କିଛି କହିଦିଅନ୍ତି। କିନ୍ତୁ ଏଇଟା ବି ବୁଝିବା ଦରକାର କି ଯେତେବେଳେ ଜଣେ ଆମର ନିଜ ଲୋକ କି ଜଣେ ବିଶ୍ୱସ୍ତ ବନ୍ଧୁ କିଛି ଆମକୁ କିଛି କହିଦେଲା, ତାହେଲେ ସେ ମେ ବି ସେଇ ଟାଇମର ସ୍ଥାନ କାଳ, ସେଇ ଟାଇମର ପରିବେଶ ଉପରେ ସେ ସେମିତି ରିଆକ୍ଟ କରିକି କହିଦେଲା। ମେ ବି ସେ ମିନ୍ ବି କରିପାରୁନଥିବ ନା ସେ ଜିନିଷଟାକୁ। ତ ଆମେ ସେଇ ଜିନିଷକୁ ଏମିତି କାହିଁକି ଭାବିବା ଯେ it is end of the earth? ସେ କହିଦେଲା, ଓହୋ ଦୁନିଆ ବୁଡିଗଲା, ସେ ମତେ ଏମିତି କହିଦେଲା, କେମିତି କହିଦେଲା, ଦୁନିଆ ସରିଗଲା, ସଂସାର ସରିଗଲା, ସେ ମତେ କହିଦେଲା। ଆମେ ଏମିତି ଯଦି ଭାବିବା ଆରମ୍ଭ କରିଦେବା, ଆମେ ତ ନିଜେ ଉତ୍ତ୍ୟକ୍ତ ହଉଛେ ନା, ଆମେ ନିଜେ ହଲିଗଲେ। ସେ ଗୋଟେ ଜିନିଷ ଏମିତି କହିଦେଲା, ମୁଁ ସେଥିରେ ରିଆକ୍ଟ କରିବା ଆରମ୍ଭ କଲି, ତାହେଲେ ମୁଁ ତ ନିଜେ ହଲିଗଲି ପୁରା। ତ ତେବେ କଣ କରିବା? ଦେଖନ୍ତୁ, କଷ୍ଟ ତ ହବ, କିନ୍ତୁ ଆମକୁ ବୁଝିବାର ଅଛି ଯେ କଷ୍ଟଟା କାହିଁକି ହଉଛି। ବେଳେ ବେଳେ ଏମିତି କଷ୍ଟ ହୁଏ କି ଲୋକମାନେ କାନ୍ଦି ପକାନ୍ତି ପୁରା, କିନ୍ତୁ ଆମକୁ ବି ବୁଝିବାର ଅଛି ଯେ ତାର କାରଣ କଣ। ଯଦି ଆମେ ଜାଣିଗଲେ ଯେ ସେ କାରଣ କଣ, ସେ କାରଣକୁ ଆମେ ଯଦି ବାହାର କରିଦେବା, ତାହେଲେ କଷ୍ଟ ତ ହବନି। ଆଚ୍ଛା, କାରଣଟା କଣ ନା ଆମେ ଯୋଉ ଯାହା ମୁଁ କହିଲି ନା, ଆମେ ଗୋଟେ ଜିନିଷକୁ ଫିଲିଂ ଆଟାଚ କରିଦଉଛେ। ଆମେ ଯୋଉ ଫିଲିଂଟା ଆଟାଚ କରିଦଉଛେ ସେଇ ଯୋଉ ସିଚୁଏସନ କି ସେ ଯୋଉ ଜିନିଷଟା କହିଦେଲା, ସେଥି ଯୋଗୁଁ ସେ ଜିନିଷଟା ଯୋଉ କହିଦେଲା ସେଟା ଚାର୍ଜ ହେଇଯାଉଛି, ସେ ଫିଲିଂ ଦ୍ୱାରା ଚାର୍ଜ ହେଇଯାଉଛି। ଯଦି ଆମେ ସେ ଫିଲିଂ ହିଁ ଦବାନି ସେଠି, ତା ମାନେ ହଉଛି ଯଦି ଆମେ ଖାତିର କରିବାନି, ସିମ୍ପଲ। ଯଦି ଆମେ ସେ କିଏ ଗୋଟେ କଣ ଗୋଟେ କହିଦେଲା, ଗୋଟେ ମନ୍ଦ ଜିନିଷ ଗୋଟେ କହିଦେଲା, ଆମେ ସେଥିପ୍ରତି ଖାତିର ଦବାନି, ଫିଲିଙ୍ଗସ ଦବାନି, ତା ମାନେ କଣ କଲେ? ସେ ଯାହା କହିଲେ ଆମେ ସେଠିକୁ ଚାର୍ଜ ବି ଦେଲେନି। ଯେହେତୁ ଆମେ ଚାର୍ଜ ଦେଲେନି, ତା ମାନେ ଆମେ ଆଟେନସନ ବି ଦେଲେନି। ଯଦି ଆଟେନସନ ଦେଲେନି, ସେ ଆପେ ଆପେ ପଳେଇବ ସେ ଜିନିଷଟା। ଆଣ୍ଡ ଆଉ ଗୋଟେ ଜିନିଷ, ସବୁ ସ୍ଥିତି ପରମାନେଣ୍ଟ ନୁହଁ। Everything is subject to change. ସବୁବେଳେ ଚେଞ୍ଜ ହବ, କିଛି ନା କିଛି ସଦାବେଳେ ଚେଞ୍ଜ ହେଇ ଆସୁଥିବ। ତ ସେ ତା ଯାହା ବି ଗୋଟେ ଲୋକ ମତେ ଆଜି କିଛି ଜିନିଷ କହିଦେଲା, ସେଇ ପରିସ୍ଥିତିରେ maybe after 2 to 3 days ସେ ପରିସ୍ଥିତି ମେ ବି ଆଉ ନ ରହିପାରେ। ତାହେଲେ ସେ ଯୋଉ ଜିନିଷଟା ଯୋଉ ମତେ କହିଲା, ସେ ଜିନିଷର କିଛି ମାଇନା ହିଁ ନାହିଁ, ମହତ୍ଵ ନାହିଁ ସେ ଜିନିଷର। ସେ ଗୋଟେ 2 ଦିନ ଆଗରୁ ଗୋଟେ ଜିନିଷ କରିଲା, ମେ ବି 2 ଦିନ ପରେ ସେ ଜିନିଷର ସେ ମହତ୍ଵ ନାହିଁ। ତ ମୁଁ 2 ଦିନ ଆଗରୁ ସେ ଜିନିଷ ବିଷୟରେ ଯାହା ଭାବୁଥିଲି, ସେଇଟା ଭାବିକି ମୁଁ ଯୋଉ ଦୁଃଖଟା ପ୍ରକାଶ କଲି, ମୁଁ ଫାଲତୁଟାରେ ମୋର ଇମୋସନ୍ସଟା ୱେଷ୍ଟ କରିଦେଲି ନା, ମୋର ଏନର୍ଜି, ମୋର ଫିଲିଙ୍ଗସ, ମୋର ଟାଇମ ୱେଷ୍ଟ କରିଦେଲି ସେଠି। ୱାଇ? ସେ ଟାଇମ କଣ ପୁଣି ଆଉ ଆସିପାରିବ କି ମୋ ପାଖକୁ? ନାଇଁ, ରାଇଟ୍? ତ ଆପଣ ସଦାବେଳେ ଏହା ବୁଝନ୍ତୁ ଯେ ଯେତେବେଳେ ଆପଣଙ୍କୁ କିଏ କିଛି ମନ୍ଦ କରି କହିଦେଲା କି କିଏ ଆପଣଙ୍କ ଏଗେନଷ୍ଟ କିଛି ଗୋଟେ କରିଦେଲା, ସେତେବେଳେ ବୁଝନ୍ତୁ ଯେ ସେ କୋଉ ପରିସ୍ଥିତିରେ କଲା। ନିଜର ଫିଲିଙ୍ଗସ କୁ ସଦାବେଳେ ପ୍ରୋଟେକ୍ଟ କରିକି ରଖନ୍ତୁ, ରିଆକ୍ଟ କରନ୍ତୁନି ସାଙ୍ଗେ ସାଙ୍ଗେ।
ଏମିତି ବି ହେଇପାରେ, ଯଦି କିଏ ଗୋଟେ କିଛି କହିଦେଲା, ଓକେ, ସେ କହିଦେଲା, ଠିକ ଅଛି, ତାକୁ ସାଇଡରେ ରଖ, ଅବିକା ତା ଉପରେ ରିଆକ୍ଟ କରିବାର ନାହିଁ। ତାପରେ ମେ ବି ଜିନିଷଟା ଚେଞ୍ଜ ହେଇଯାଇପାରେ। So don't react just like that. ଆଜି ମୋର ଏତିକି ଆପଣଙ୍କ ସାଥେ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।